ଟପା। ଦେଖନ୍ତୁ ତାଙ୍କ ଘର ବନ୍ଧୁ ଆସ, ଦେଖନ୍ତୁ ବନ୍ଧୁ ଆସ ଆଇଲ ନା କ'ଣ? ହାଇ ଗାଇଜ, ଜୟ ଜଗନ୍ନାଥ। ଦେଖନ୍ତୁ ଆଜି ହେଉଛି ପଢୁଆଁ ଅଷ୍ଟମୀ। ଆଜି ପଢୁଆଁ ଅଷ୍ଟମୀରେ ଦେଖିବ ସବୁ ଯେତିକି ବଡ଼ ବଡ଼କା ଛୁଆ ଗୁଡ଼ା ସମସ୍ତେ ଆଜି ଡ୍ରେସ୍ ପିନ୍ଧି, ସବୁ ନୂଆ ଡ୍ରେସ୍ ଆସିଥିବ, ସବୁ ଚକାଚକିଆ ଡ୍ରେସ୍। ଆଉ ଆମର ପଢୁଆଁ ଅଷ୍ଟମୀର ଆଜି ସବୁ ସ୍ପେଶାଲ ଅଛି ପିଠା। ଯେଉଁ ଆମର ପିଠା ଗୁଡ଼ା ଚକୁଳି ପିଠା ନା କି ଚକୁଳି ପିଠା, ଚକୁଳି ପିଠା ହଁ ଦେଖନ୍ତୁ ମୋ ଭାଉଜ ଏଠି ଚକୁଳି ପିଠା କରୁଛି।
ବିରି ବାଟିନି, ଚକୁଳି କନି।
ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଚକୁଳି ପିଠା କରାଯାଏ, କେମିତି ଘୁରାଯାଏ, ଏମିତି ଦେଖନ୍ତୁ। ପହିଲା ଇଏ ହେଲା ଚକୁଳି ପିଠା। ଦେଖ ପକେଇଦେଲେ ଇଏ, ତାପରେ ତାଟିଆକୁ ଘୁରେଇଲେ ଘୁରେଇଲେ ହେଇ କେତେ ସୁନ୍ଦର ଗୋଲ କରିଦେଲେ। ଦେଖୁଥିବେ ଆମର ଏଇଠି ଚୁଲିରେ ହେଉଛି ଚକୁଳି ପିଠା। ଆମର ସବୁ ଚୁଲିରେ ରୋଷେଇ, ଗ୍ୟାସ୍ ଫ୍ୟାସ୍ ଆମର ନାହିଁ। ଗରିବ ଲୋକ କେଉଁଠୁ ଆଣିମୁ?
ଏଣେ କହିଦଉଛ ଗରିବ ଲୋକ।
ହଁ ଦେଖନ୍ତୁ ପଢୁଆ ହେଇସାରିଲେଣି ସକାଳୁ ସକାଳୁ। ଆମର ନାହିଁ, ଆମେ ତ ବାନୁଆ। ଆଉ
ଆମେ ନାଇଁ, ଆମର ନାଇଁ, ଛୁଆ ହେଲେ ହେଲା, ଆମର କି ହଉଛି
ଦେଖନ୍ତୁ ପଢୁଆ ହେଇକି ପୁରା ଦେଖନ୍ତୁ ସିନ୍ଦୁର ଫିନ୍ଦୁର ନାଇକି ଆଉ ପୁରା ଜଳୁଛି। ଆଉ ଗୋଟେ ଆମର କାଳିଆ ଭାଇ ଆସିନାହିଁ। କାଳିଆ ଭାଇ କାହିଁ? ସେ ପଞ୍ଜାବୀ କୁର୍ତ୍ତା ଦେଖନ୍ତୁ, ଏମିତି ସେ ସିନ୍ଦୁର ଟିପା ନାଇଛି, ଆସିକି ଆଖି କତ ନାଗିଯାଇଛି।
ଯାଇଛି।
ଦେଖନ୍ତୁ ପିଠା ହେଇଗଲାଣି। ଖାଇଦେବି ତ ମିଳିବ ନା ପିଠା ଫିଠା?
ହୁଁ, ଖାଉନୁ।
ହଁ ମିଳିବ ନା? ପିଠା ସାଙ୍ଗରେ ମିଠା ଦରକାର।
ମିଠା ନାହିଁ ଭାଇ, ପଇସା ଦେଇଥିଲେ ସବୁ ଲୁଗାପଟା କିଣି ଆଣିଲି।
ହଁ ଦେଖନ୍ତୁ, ହଁ ଖାଲି ଲୁଗାପଟା କିଣି ଆଣୁଛନ୍ତି ଲୋକ, ଖାଇଦେବି ତ ଟିକେ ନାହିଁ।
ମାମୁଁ ଘରୁ ସବୁ ପଇସା। ଭାଇ କହିତେ କାଲି ମନ୍ଦର ହେଲାଣି, ମୋର ସୁଦ ଲକ୍ଷ୍ୟ ନାହିଁ, ମୁଁ ଚାରିଟା ଆଣିଥାନ୍ତି ମିଠା।
ଦେଖନ୍ତୁ ସ୍ୱାମୀ ଛାଡ଼ିକି ପଳେଇଛି, ସେଥିପାଇଁ ପଢୁଆ ହଉନାହାନ୍ତି, ଭାଇ ନାହାନ୍ତି ବୋଲିକି। ଦେଖନ୍ତୁ ଖୁଙ୍କୁଡ଼ି ଖୋଳୁବା ଖୁଙ୍କୁଡ଼ି ଖୋଳୁବା ଅଣ୍ଡାଳିଲେଣି ସକାଳୁ ସକାଳୁ।
ତମେ ଆଜି ପଢ।
ଦେଖନ୍ତୁ ଆମ ବାଇଗଣ ବାଡ଼ି, ଆଉ ସେଠି ଆମର କୋବି ବାଡ଼ି,
ଏ ବେଲାଟା ଦେନୁ ଚାନି ଦି ପକେଇ ବାନ୍ଧି ଦେଇ ଆସେ ଦହି ପକେଇକି। ବହୁତ ଦିନ ହେଲା ବାଦ।
ଆଉ ଏଟା ହଉଛି ବେଲ ଗଛ।
ଏଟା ବେଲା ଗଛ।
ତ ଏଇ ଯୋଉ ବୋଇ ଆଣଟା
ଚକୁଳି ପିଠା ରେଡି। ହେଇ
ଖାଇଲା ଖଣ୍ଡେ କୁହ।
ନା
ମାଲ ବେଲ ଖାଇବି।
ଆମର ଚକୁଳି ପିଠା ପାଇଁ ଭଜା ଫଜା ହବ, ଗୋଟେ ଆଇଟମ୍ ରସା ରସି ହବ ଆଉ ଖିଆଯିବ।
ଆଉ ମଟର ତରକାରୀ ସିଟି ମରା ହେଇକି ରହିଛି।
ଆଉ ହଁ ତମେ ଯାହା ତ କରିବ ତମେ।
ଆଉ ତମଠୁ ଡାକିଆ।
ଆଉ ଏଠି ବୁଢ଼ା ବୁଢ଼ୀଙ୍କୁ ଦିଆହେଇଛି, ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ଦିଆହେଇଛି ସବୁ ଏଇଠି। ଆଶ୍ରମରେ ଆଗ ତାଙ୍କୁ ଭୋଗ ଲଗାଯାଏ, ତାପରେ ଯେଉଁମାନେ ଖାଇବେ।
ହଳଦୀ ଆଉ ମାଟି ରଖିଛି।
ହଁ ତମର କାହିଁ? ସେ ତ ପଢୁଆ ହେଇସାରିଲାଣି। ତମର କେତେ କେତେ ବହୁତ, ଆମେ ତ ବୁଢ଼ା ବୁଢ଼ୀ ହେଇଗଲୁଣି, ଆମର କି ଦରକାର?
ଆମର ଅଛି, ଆମର ହବାର ବହୁତ। ତମର ତ ହେଇନାହିଁ। ହଁ, ତମର ବୁଢା ବୁଢୀ ହେଇଗଲାଣି।
ଆଉ ତମର କାହିଁ ରାତି 9ଟା ପର୍ଯ୍ୟନ୍ତ ଆଇଲ କାହିଁ?
ଆମର ଅଛି। ଆମର ଏବେ ନୁହେଁ, ଆମର ଯାଇକି ରାତି 9ଟା ବେଳେ ଭିଡିଓ କରୁଛନ୍ତି। ଆମର 27 ତାରିଖ କି ଭିଡିଓ।
ଦେଖନ୍ତୁ ଆଉ ପଢୁଆ ଆସିବ ସକାଳୁ ସକାଳୁ ଆମ ଗାଁକୁ ଫେରିବାଲା ଆଇଲାଣି ଫଟୋ ମଟୋ ନେଇକି।
ଆଉ ଚୁଆସି।
ଏ ଦ୍ୱିତୀୟ ଅପା ତାଙ୍କ ବାଛୁରୀ ବାହାରି ଯାଇଛି।
କିଏ ଆସେ ସେ?
ହେଁ ଏ ଉପର ଅଫିସର ଫଟୋ ନେଇକି ଆଇଛନ୍ତି, ଶିବ ପାର୍ବତୀ।
କିଏ? ମତେ ଦନି ଦବ ନା ପଇସା ପଠା।
ଏ ଗଲୁନି ତା କତିକି, ଭାଇ କତିକି ଗଲୁନି,
ଉଁ କି ହେଇଛି?
ଏ ବଡ଼ ଭାଇ କତିକି ଗଲୁନି?
ବଡ଼ ବା କିଏ ହେଲା?
ତୋ ଶୁଭିବନି, ତୋତେ କହିକି ହବ। ତା କତିକି ଗଲୁନି, ତତେ ଖୋଜୁଥିଲା, ଗଲୁନି?
ଇଏ ବିମଳା ନା?
ହଁ ଦେଖନ୍ତୁ ଆଉ ଫେରିବାଲା ଆଉ ଡାକ ମାରୁନାହାନ୍ତି, ସବୁ ମାଇକିର ସେଟିଂ କରିଦେଇଛନ୍ତି, ମାଇକିର ତାଙ୍କର ଚଲେଇଛନ୍ତି। ଦେଖନ୍ତୁ ଗାଡ଼ି ବି ନେଇକି ଫେରିବାଲା। ଦେଖନ୍ତୁ ଆପଣ ଗୋଟେ ସୁନ୍ଦର ଜିନିଷ ଦେଖାଉଛି। ଇଏ ହେଲେ ଆମର ଏଇଠି ଗୋଟେ କୁନି ଛୁଆ ହେଇଛି କୁକୁରର। ଦେଖନ୍ତୁ ଗୋଟେ ସୁନ୍ଦର କୁକୁର ତା ଛୁଆ ଦେଇଛି, ଗୋଟେ ଛୁଆ ଦେଇଛି, ଦେଖୁଥିବେ। ସୁନ୍ଦରୀ ଦେଖନ୍ତୁ ଗୋଟେ।
ଦୁଇଟା।
ତା ପେଟରେ ଆହୁରି ଛୁଆ ଅଛନ୍ତି। ଆଉ
ଆଉ କିଛି ଦିନ ମାନେ ସେ ବାହାରିବ ମଇଦାନ ଉପରକୁ, ତା ଆଖି ଫିଟି ନାହିଁ ସେ।
ତା ମା ଟା ବାହାରିନି।
ଏଟା ହନି।
ଶାଢ଼ୀରେ ଦିଟା କେତେ ଦେଲା?
ଯା ତ, ମୋ ଝିଅ ରେଡ଼ି ହେଇଗଲାଣି ସକାଳୁ ସକାଳୁ। ମାରେ ଗେଲି ମା, ଏଣି କନାନି, ଏଇଠି କନା। ଏ କ'ଣ କରିବୁ ରେ? କ'ଣ କରିବୁ? ମେହେନ୍ଦି କରିବୁ? ଦେଖାନି ମେହେନ୍ଦି ଟିକେ ଦେଖେଇଦେନି, ଦେଖାନି ମେହେନ୍ଦି। ଏ ହାଇ କରିଦେନି, ହାଇ କରିଦେନି।
ନେ, ଦିଟା ଦେଖେଇଦେ। ଏ ଦିଟା ଦେଖେଇଦେ, ଦିଟା ଦେଖେଇଦେ। ଏଇ ବୁଢା।
ମେହେନ୍ଦି କରିବ ତାର ସଜେଇ ସାରିଲାଣି, ଲାଷ୍ଟରେ ମେହେନ୍ଦି କରିବ।
ମେହେନ୍ଦି ବୁଢା।
ମୋ ବଡ଼ ବା ସକାଳୁ ସକାଳୁ ପଢୁଆ ଅଷ୍ଟମୀ।
ଯେଉଁଠି ଶୋଇଛି ସେଇଠି ହଗୁଛି।
ହଁ, କିଏ?
ବିମଳା।
ହଁ, ସକାଳୁ ମୁଢ଼ି ତା ସାଙ୍ଗକୁ ଆମ୍ବୁଲ ଦଳା। ଦେଖନ୍ତୁ, ଆମ୍ବୁଲ ଦଳା ତାଙ୍କକୁ ମୁଢ଼ି ଖାଇକି।
କିଏ ତାରି ଫଟୋ।
ହଁ, ଦେଖିବ ଦେଖିବ, ଦେଖନ୍ତୁ ତାଙ୍କର ଦେଖୁତେ। ଏଇଟା ହଉଛି ରୋଷେଇ ଘର।
ତୁମେ ତ କହିଲ ହେଇଗଲା ବୋଲି ପୁଣି ତାକୁ କହୁଛ ହାତ। ତୋତେ କହୁଛି ଫୋନ କରିଥିଲା, ମେସେଜ ଆଇଛି, ମେସେଜ ଆଇଛି କହୁଛୁ।
ନା, ମୋ ମେସେଜ ଆଇଛି, ମୁଁ ଦେଖୁଥିଲି, ଯାଇକି ଦେଖିବୁ।
ହଉ ଦେଖିବା, ନହେଲେ ଯିମି, ନହେଲେ କାଲି ଆଡ଼କୁ ଦେଖିକି।
ହଁ, ତାକୁ କହିବୁ, ହଁ କହିବୁ କ'ଣ କରିଥିଲୁ, ଇଏ ହେଇଗଲା, ଆଉ ଥରେ କର।
ଆଉ ମୁଁ ଏଇଟା।
ଚଉରା ଦେଖୁଥିବେ କେମିତି ମୁର୍ଜ ପକା ହେଇଛି। ପଢୁଆ ଅଷ୍ଟମୀ, ଏ ଦୁଇଟା ବାଚାଳ ଏପର୍ଯ୍ୟନ୍ତ ପଢୁଆ ହେଇନାହାନ୍ତି।
ହାଇ ହଇ।
ଏପର୍ଯ୍ୟନ୍ତ ତାଙ୍କ କ'ଣ ଲଗୁଛନ୍ତି? କ'ଣ ଲଗୁଛୁ?
ବାଣ
ଦେଖନ୍ତୁ, କ'ଣ ବାଣ ଲଗୁଛି ଦେଖନ୍ତୁ।
ଲାଗିଛି, ପଳେଇଆ।
ଆ ଫୁସ୍କି ଗଲା ଏ ବାଣଟା, ଫୁସ୍କି ଗଲା ବାଣର, ପଇସା ହାରିଗଲା। ଆଉ କିଏ ଆଉ କାମୁଡ଼ା କୁମୁଡ଼ି ଭିଡ଼ିଓ ହବ ନା? ଇଏ ହେଲେ ବାହୁବଳି, ଇଏ ହେଲେ ବାହୁବଳି, ଇଏ ହେଲେ କଟପ୍ପା। ଆଇଲେ ଇଏ କଟପ୍ପା। ଆସନ୍ତୁ ଦେଖିବା ଗାଁ ଭିତରେ ବୁଲି କିଏ କ'ଣ ପଢୁଆ ଅଷ୍ଟମୀ କ'ଣ ନୂଆ ପିନ୍ଧିଛନ୍ତି। ଆଜି ମଜା କରିବା ଭିଡ଼ିଓ। ଆଜି ଗୋଟେ ରଙ୍ଗା ଆସି ବର୍ତ୍ତମାନ ପହଞ୍ଚି ଯାଇଛି ବଡ଼ ମାମା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଏ ନା, ମୁଁ ଗୋଟେ ଝିଅ ହିସାବରେ ଦେଖ ଦେଖ କ'ଣ କରୁଛି। ଗୋଟେ ଚଉରା ଉପରେ କ'ଣ ଗୋଟେ ଗୁଲେଇ କରିକି କ'ଣ କରୁଛି ତା ଦେଖିବା ଚାଲ, କ'ଣ କରୁଛି ଗୋଟେ ଦେଖିବା। ଆଉ କ'ଣ କାଟୁଛି ଆମ୍ବଟା ଟିକେ ଦେଖ।
କମେଡି କରୁଛି ଏଠି।
ଦେଖ, ଆଜି ସେ କହୁଛି ମୁଁ ଏଇ ମୁର୍ଜଟା କାଟୁ କାଟୁ ଗୋଟେ ଦିନ ପଳେଇଯିବ। ଆଉ କାଲି କତିରୁ ବସିଲୁଣି। ଓହୋ, ଆପଣ ଦେଖିପାରୁଥିବେ ଏଇ ଯେଉଁ କାଟୁଛି ମୁର୍ଜରେ କାହାର ଚିତ୍ର, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ ଏ କେମିତି ହେବ, କେତେ ସୁନ୍ଦର ଲାଗିବ।
ସୁନ୍ଦର।
ଆପଣ ଏଇ ଦୁଇ ଆଖି ଦେଖିକି ଜାଣିପାରୁଥିବେ କାହାର ଚିତ୍ର।
ତୋରି ଚିତ୍ର।
ଦେଖୁଥିବେ। ମୋ ବଡ଼ ବା ସାଇକେଲ ପମ୍ପ ଦେଇକି ଗଲାଣି, ସାଇକେଲ ନେଇଯିବ ତା ୟାମାହା R15।
ଦେଖୁଛୁ ନା ଆଜି ଭିଡିଓ କରୁଛି ମୁଁ।
ଦେଖନ୍ତୁ, ଏ ହେଉଛି ଚଉରା। ଦେଖନ୍ତୁ, ପଢୁଆ ହେଇତ ଆଇଲେଣି ଦି ବିଲେଇ। ଦେଖନ୍ତୁ ତାଙ୍କ ଘର ବନ୍ଧୁ ଆସ। ଦେଖନ୍ତୁ, ବନ୍ଧୁ ଆସ ଆଇଲ ନା କ'ଣ? ହଉ, ଯାଆନ୍ତୁ ଯାଆନ୍ତୁ, ପିଠାପଣା ରେଡ଼ି ହେଇକି ରହିଛି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରି। ଆଉ ଝିଅ ବାପା ମାର ବଡ଼ ଝିଅ ଗୋଟେ ଚିରା ଜାମା ପିନ୍ଧିକି ବୁଲୁଛି।
ହଁ, ମୁଁ ବଡ ବୋଲି କିଏ କହିଲା? ମୁଁ ତ ଛୋଟିଆ ଛୁଆଟେ।
ହଁ, କାଲି ଯାଇଥିଲା 5000 ଟଙ୍କା ନେଇକି ଡ୍ରେସ୍ ନେଇକି ଆଇଛି।
ହଁ, 10,000 ଟଙ୍କା ଗୋଟେ।
ଯାଇଥିଲେ ବନ୍ଧୁ ଆସ, ସଜ ଡାକଲ ନା, ଲୁଚି ପଳେଇଉଛ।
ଏଇଙ୍କ ଏପଟ ସେପଟ।
ଖାଇତେ ପିଇତେ ଦେଲେନି କି? ଏ ପଢୁଆ ଫଢୁଆ କଲେନି କି? ପଳେଇ ଆଇଲା, ରାଗି ରୁଗି ପଳେଇ ଆଇଲା। ତାକୁ ଦେଲେ ଖାଇତେ, ତାକୁ ଦେଲେନି ଖାଇତେ ବୋଲି ସେ ରାଗିକି ପଳେଇ ଆଇଛି। ଦେଖ କ'ଣ ସୁଲ ଭାଉଜ, ତା କ'ଣ ଖାଇତେ ପିଇତେ ଦେଲନି, ପଢୁଆ କଲନି, ସେ ରାଗିକି ପଳେଇ ଆଇଛି। ମୁହଁ ଫୁଲେଇକି ଦେଖ।
ମତେ କହିଥିଲା ହେ ମୁହଁ ଫୁଲେଇ।
ହଁ ବା, ଦେଖୁନ ଏକରେ ମୁହଁ ଫୁଲେଇଛି, ଶୁଖିଲାଣି ମୁହଁ, କାନ୍ଦିଅ କାନ୍ଦିଅ ହେଲାଣି। ହଁ, ମନ ଦୁଃଖ କନା, ଆମର ଚାଲ, ମୁଁ ଦେମି, ଚାଲ। ଦେଲନି କି ମନ ଦୁଃଖ ତା ଦେଖୁଛ ନା? ଦେଖୁଥିବେ,
ଦି ଚାରିଟା ଉଠେଇଦେ ଫଟୋ।
ଏ ଫଟୋଟି ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖୁଥିବେ। ବହୁତ ସୁନ୍ଦର ହେଇଛି ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଚିତ୍ରଟି।
ବହୁତ ସୁନ୍ଦର ହେଇଛି ଚିତ୍ରଟି। ଆର୍ଟିଷ୍ଟ କରୁଛନ୍ତି ଦେଖୁଥିବେ ଲିପିକା ରାଉତ। ଆଉ ସେ ଏଇଠି ଚଉରା ଭିତରେ ସବୁ ଡେକୋରେସନ୍ କରିବେ। ଆଉ ସବୁ ଦେବତା ଚଲେଇଛି। ତାଙ୍କ ଚଉରା ଭିତରେ ସମସ୍ତଙ୍କର ଠାକୁର ଠାକୁରାଣୀଙ୍କର ଅଛି ଚିତ୍ର, ତାକୁ ସବୁ ଚିତ୍ର ସେଇଠି କରିବେ। ଆଉ ଲତା ଲତା ବତା ସବୁ କରିଦେବେ। ସେ ମନ ନେଇଯିବେ ମାନେ ଦିନ ସାରା ଲାଗିବ, କିନ୍ତୁ ଚଉରାଟା ଆଜି ଚିତ୍ର କରିକି ପୁରା ଫୁଲ୍ କରିଦେବେ। ଏ ଚିତ୍ର ସବୁ ଶିଖିଲ କୋଉଠି ତମେ ଲିପିକା ରାଉତ? ଦେଖୁଥିବେ, ଏ ହେଉଛି ଚକୁଳି ପିଠା, ଏଠି ଅଛି ମିଠା, ଏଠି ହେଉଛି କ୍ଷୀର।
ସେ ରଡୁ କରୁଛି।
ହଁ, ଉଠ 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 ଉଠ। ଭଜା ସଜ ବଟା ହେଇକି ନମ ହେଲା।
ଠାକୁର ମଙ୍ଗଳ କରୁ ମା, ଭଗବାନ ଭଲ ରଖ ତମ ସବୁ।
ଆଜି
ଝିଅ ତାର ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ମୁଣ୍ଡିଆ ମାରିଲାଣି।
ଦେଖ, ଏମିତି ହଉଥିଲା।
ହଁ,
ଉଠୁ ଉଠୁ ବାବା।
ଭଲ ହେଇଛି।